ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆଜି ଆଉ ଗୋଟେ ରେସିପି ନେଇକି ଆସିଛି, ଯେଉଁଟାକି ପାଳକ ଡାଲି। ପାଳକ ଡାଲି ପାଇଁ ମୁଁ ନେଇଛି ପାଳକ ଆଉ ଡାଲି ଗୋଟେ ଗିନା। ଚାଲନ୍ତୁ, ପ୍ରଥମେ ପାଳକ ଆଉ ଡାଲିଟାକୁ ସିଝେଇଦେବା, ତାପରେ ପାଳକ ଡାଲିଟା ବନେଇବା। ଚାଲନ୍ତୁ, ଏବେ ପାଳକ ଆଉ ଡାଲିଟାକୁ ସିଝେଇଦେବା। ଏବେ ମୁଁ ପ୍ରେସରରେ ପାଲକଟାକୁ ଦେଇଦେଉଛି। ପାଲକଟାକୁ ପ୍ରଥମେ ଦେଇଦେବା। ପାଲକ ମୁଁ ଗୋଟେ ବିଡ଼ା ନେଇଛି। ଗୋଟେ ବିଡ଼ା ପାଳକକୁ ଗୋଟେ ଗିନା ଡାଲି ନେଇଛି। ପାଲକଟାକୁ ଦେଇଦେବା। ପାଲକଟା ଦେଇଦେଲି, ଏବେ ଡାଲିଟାକୁ ଦେଇଦେବା। ଏବେ ଡାଲିଟାକୁ ଦେଇଦେଲି। ଏବେ ଡାଲିରେ ପିଆଜ ଦେଇଦେବା। ପିଆଜଟାକୁ ମୁଁ ଏଠି ଦୁଇଟା ନେଇଛି। ଦୁଇଟା ପିଆଜକୁ, ଗୋଟେ ପିଆଜକୁ 4 ପିସ୍ ଏମିତି ବଡ଼ ସାଇଜରେ କାଟିବେ। ଦୁଇଟା ପିଆଜ ନେଇଛି, 8 ପିସ୍ ହେଇଛି। ଏଇଠି ଆପଣମାନେ ଯଦି ଚାହିଁବେ ତେନ୍ତୁଳି ଦେଇପାରିବେ। ତେନ୍ତୁଳିଟା ଦେଲେ ବି ଟିକେ ଖଟା ଲାଗେ, ଭଲ ଲାଗେ। କିନ୍ତୁ ମୁଁ ତେନ୍ତୁଳି ୟୁଜ୍ କରୁନି, ତ ତେନ୍ତୁଳି ମୋତେ ପସନ୍ଦ ନୁହଁ, ସେଥିପାଇଁ ମୁଁ ତେନ୍ତୁଳି ନେଉନି। ଏବେ ଏଥିରେ ହଳଦୀ ଦିଆହେବନି କି ଲୁଣ ବି ଦିଆହେବନି। ପାଣି ଏଇଠି ମୁଁ ଗୋଟେ ଗ୍ଲାସ୍ରେ ଗୋଟେ ଗ୍ଲାସ୍ ରଖିଛି। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଣି ଦେଇଦେଲି। ବେଶୀ ପାଣି ଦିଆହେବନି, କାରଣ ଶାଗରୁ ବି ପାଣି ବାହାରିବ। ତ ଏଇ ଗୋଟେ ଗ୍ଲାସ୍ ପାଣି ଦେଇକି ଏବେ ଆମେ ପ୍ରେସରଟାକୁ ବନ୍ଦ କରି ସିଟି ଦେଇଦେବା। 2ଟା ସିଟି ଦେବା। ଏବେ ଡାଲିଟା ବସିଗଲା, ତାକୁ 2ଟା ସିଟି ଦିଆହେବ। ଡାଲିଟା ଭଲ ଲାଗେ ସିଝିଯିବ, ଶାଗଟା ବି ସିଝିଯିବ ସେଇଥିରେ। 2ଟା ସିଟି ଦେଇଦେବା, ତାପରେ ତାକୁ ଛୁଙ୍କ ମାରିବା। ଦେଖନ୍ତୁ, ଡାଲି ଆଉ ପାଲକଟା ବି ବଢ଼ିଆ ଭାବରେ ସିଝି ଯାଇଛି, ପୁରା ବଢ଼ିଆ ସେ ସିଝି ଯାଇଛି। ଏଇଟାକୁ ଏବେ ଆମେ କାଢ଼ିଦେବା। ମୁଁ ବି ବେଶୀ ପାଣି ଦେଇନଥିଲି, ଯେମିତି କହୁଥିଲି ଗୋଟେ ଗ୍ଲାସ୍ ପାଣି ଦେଇଥିଲି, ଶାଗରୁ ବି ପାଣି ବାହାରି ଏତେ ହେଇଯାଇଛି। ତ ଏବେ ଏଇଟାକୁ କାଢ଼ିକି ଆର ତଡ଼କା ଦେଇଦେବା। ଚାଲନ୍ତୁ, ଏବେ ଡାଲିଟା ତଡ଼କା ଦେବା ପାଇଁକା ମୁଁ କଡ଼େଇଟା ବସେଇ ସାରିଲାଣି। କଡ଼େଇଟା ଗରମ ହେଇଗଲାଣି। ଏବେ ମୁଁ ତେଲ ନେଇଯାଉଛି 2 ଚାମଚ। ରିଫାଇନ୍ ଅଏଲ୍ ନେଇଛି 2 ଚାମଚ। ଏଇଠି ମୁଁ ଘିଅ 1 ଚାମଚ ଦେଇଦେବି। ଆପଣମାନେ ଯଦି ଚାହିଁବେ ଘିଅ ନେବା ପାଇଁ ଘିଅ ନେଇପାରନ୍ତି, ନହେଲେ ନାହିଁ, ନ ନେଲେ ଚଳିବ। ମୁଁ 1 ଚାମଚ ଘିଅ ଦେଇଦେଉଛି। ଏଠି ମୁଁ ଦେଇଦେବି ଆମେ ଅଳ୍ପ ଟିକେ ସୋରିଷ ଦେଇଦେବା। ସୋରିଷ ଦେଇଦେବା, ଅଳ୍ପ ଟିକେ ମେଥି ଦେଇଦେବା। ଏଠି ମୁଁ ଲଙ୍କା ଦେଇଦେଉଛି, ଲଙ୍କା 2ଟା ନେଇଛି। ହେଙ୍ଗୁ ଅଳ୍ପ ଟିକେ ନେଇଯିବା, ହେଙ୍ଗୁଟା ଡାଇଜେସନ୍ ପାଇଁକା ବହୁତ ବଢ଼ିଆ। ହେଙ୍ଗୁ ନେଇକି ଏଇଠି ମୁଁ ଦେଇଯିବି ବିରି ଡାଲି। ବିରି ଡାଲିଟା ଫ୍ଲେଭର୍ ପାଇଁକା ବହୁତ ବଢ଼ିଆ। ବିରି ଡାଲି ଟିକେ ଦେଇଦେଲି। ତାପରେ ନେଇ ଦେଇଦେବା ଭୃସଙ୍ଗ ପତ୍ର। ଭୃସଙ୍ଗ ପତ୍ରଟା ତା ବାସ୍ନା ପାଇଁକା ବହୁତ ବଢ଼ିଆ। ଭୃସଙ୍ଗ ପତ୍ର ଦେଇକି ତାକୁ ଅଟାରେ ଏମିତି ଭାଜିଦେବା ଟିକେ। ଏଇଟା ହେଇଗଲା, ବର୍ତ୍ତମାନ ରେଡ଼ି ହେଇଗଲା ଛୁଙ୍କ ପାଇଁକା। ତ ଏଇଠି ଆମେ ଡାଲିଟାକୁ ଦେଇଦେବା। ଏବେ ମୁଁ ଡାଲିଟାକୁ ଦେଇଦେଉଛି। ଏବେ ଡାଲିଟାକୁ ଦେଇଦେଲି, ଡାଲିଟାକୁ ଦେଇଦେବି, ଟିକେ ଘାଣ୍ଟିଦେବା। ଏବେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଯେମିତି ମୁଁ କହିଥିଲି, ଲୁଣ ହଳଦୀ ମୁଁ କିଛି ବି ନେଇନଥିଲି, ତ ସ୍ୱାଦ ଅନୁସାରେ ଲୁଣ ହଳଦୀ ନେଇଯିବା। ମୁଁ ଲୁଣ ଦେଇଦେଲି। ଏବେ ହଳଦୀ ପାଉଡ଼ର ଏଥିରେ ବେଶୀ ଲାଗେନି, ତ ଅଳ୍ପ ଜଷ୍ଟ ଟିକେ ହାଲକା ହାଲକା ହଳଦୀ ଦିଶିବ, ବେଶୀ ଲାଗିବନି। ତ ମୁଁ ଅଳ୍ପ ହଳଦୀ ଦେଇଦେଲି। ଏଇଠି ଆମେ କ'ଣ କରିବା, ଲଙ୍କା ପାଉଡ଼ର ଟିକେ ଦେଇଦେବା। ଲଙ୍କା ପାଉଡ଼ର ଅଳ୍ପ ଟିକେ ଦେଖନ୍ତୁ, ମୁଁ ଅଳ୍ପ ଟିକେ ଲଙ୍କା ପାଉଡ଼ର ନେଲି। ଏବେ ତାକୁ ମିଶେଇଦେବା। ଦେଖନ୍ତୁ, ପାଲକ ଡାଲିଟା ରେଡ଼ି ହେଇଗଲା। ହଳଦୀଟା ସବୁବେଳେ କମ୍ରେ ପକାଇବେ, ଅଳ୍ପ ଟିକେ ପକାଇବେ, ହାଫ୍ଠୁ ବି କମ୍। ହଳଦୀଟା ଏମିତି ହାଲକା ହାଲକା ଦିଶିବା ଦରକାର। ଆଉ ଏ ଡାଲିଟା ବନାନ୍ତୁ, ଖାଆନ୍ତୁ, ବଢ଼ିଆ ଲାଗେ, ବହୁତ ବଢ଼ିଆ ଟେଷ୍ଟି ଲାଗେ। ଛୁଆମାନେ ଯଦି ଶାଗ ବି ଖାଉନଥିବେ, ଏମିତି ଡାଲି ବନେଇକି ଶାଗ କରିକି ଦେଲେ ସେମାନେ ଆରାମରେ ଖାଇନେବେ। ତ ମୋ ରେସିପିଟା କେମିତି ଲାଗୁଛି, ଲାଇକ୍ ପ୍ଲିଜ୍, ଲାଇକ୍ ଗୋଟେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସେୟାର ବି କରିଦେବେ। କମେଣ୍ଟରେ ଜଣାନ୍ତୁ କେମିତି ଲାଗୁଛି ଭିଡ଼ିଓ ଗୁଡ଼ାକ। ତ ରହୁଛି, ବାଏ। ଡାଲିଟା ପୁରା ରେଡ଼ି, ରହୁଛି, ବାଏ।